Hey guys, back to my another vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ମୁଁ ତମର ନିହାତି। ତ ଆପଣମାନେ ଆଜି ସକାଳୁ ଉଠିକି ଗାଧେଇ ସାରିଲିଣି। ତ ଗାଧେଇ ଫାଧେଇ ବାହାରିକି ଯାଉଛି, କାହିଁକିନା ଟିକେ ଆଜି 9:35ରେ ଉଠିଲି। ତ ଉଠିକି ଗାଧେଇବାକୁ ଗଲି, ଗାଧେଇକି ତ ଆସିକି ରୁମ୍ରେ ଦେଖିଲା କେହି ନାହାନ୍ତି। ତ ଚାଲନ୍ତୁ ଆମେ ବାହାରିକି ଯିବା। ତ ଗାଇସ୍, ଆଉ ଡେରି କରିବାନି। ତ ଗାଇସ୍, ଗାଧେଇ ସାରିଛି, ତ ବ୍ରସ୍ କରିନି, ବ୍ରସ୍ କରିବି, ବ୍ରସ୍ କରି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବି। ତ ଚାଲନ୍ତୁ। ତ ଗାଇସ୍, ଚାଲନ୍ତୁ ବ୍ରସ୍ କରିନେବା ଆଗେ। ବ୍ରସ୍ କରିଦେଇକି ସାର୍ଟଟା ପିନ୍ଧିକି ବାହାରିକି ପଳେଇବା। ତ ଖାଇବିନି, ମୁଁ ଡେଲି ସକାଳୁ ଖାଏ ନା। ତ କେତେବେଳେ ମିଳିଲା ତ ଖାଇତେ, ନହେଲେ ନାହିଁ। ଖାଇଦେଇକି ଷ୍ଟୋରକୁ ଯିବା। ତ ଗାଇସ୍, ବ୍ରସ୍ ସରିଲା। ତ ଚାଲନ୍ତୁ ସାର୍ଟଟା ପିନ୍ଧିଦେବା। କରିକି କିଛି ଖାଇନି। ତ ସୁପର ଯିବନି ଆଜି, ତ ସେମାନେ ଡାଲମା କରିଦେ, ତ ସବୁ ନେଇକି ପଳେଇବ। ତ ଭାତ, ଡାଲମା, ବିମ୍ସ ଆଳୁ ଭଜା, ବଢ଼ିଆ ଡାଲମାଟେ, ବିମ୍ସ ଆଳୁ ଭଜାଟେ, ବେଲା ବେଟା ଆଉଟ୍ ଗୋଲ୍ଡ। ରେଡି। ତ ଗାଇସ୍, ରେଡି ହେଇଗଲାଣି। ତ ଚାଲନ୍ତୁ ପାଣି ବୋତଲ ପଶେଇବା, ଚାଲିବା। छुआ क्या कर रहा है? ତ ଯାଅ, ସବୁ ଦୁଇଟା ବୋତଲ ନେଇକି ପଳଉଛି ମୋର। ତ ଗାଇସ୍, ଚାଲୁ ଯିବା, ଚାଲନ୍ତୁ। ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ସବୁ ପିନ୍ଧିଦେବା, ଚାଲିବା। ତ ଗାଇସ୍, ତ ବାହାରିକି ଚାଲିଲୁ। ତ ଚାଲନ୍ତୁ ଷ୍ଟୋର ପାଖରେ ଯାଇ ପହଞ୍ଚିକି ଦେଖିବା। ତ ଆଜି ମୋତେ ଆହୁରି 100 ପିସ୍ କାଢ଼ିବାକୁ ପଡ଼ିବ। ଶୁଭଦିନ କହିସାରିଲେଣି, ଯାଇକି ଜଲ୍ଦି ଟିକେ ସକାଳୁ ସକାଳୁ କାଢ଼ିଦେ। ତ କାଢ଼ିଦେନି, ଆଜି ପଳେଇବ, ଆଉ ବେଶୀ ଦିନ ରଖିବାକୁ ପଡ଼ିବନି, କାହିଁକିନା ଆମ ପାଖରେ ଟୋଟାଲ୍ ଜାଗା ହିଁ ହେଉନି। ଏକରେ ଦେଖୁଛନ୍ତି, ଆଉ ଆଡ଼େ ହେଉଛି ଷ୍ଟୋରରୁ ଆଉ ଗୋଟେ ଷ୍ଟୋରକୁ ପୁମା ଷ୍ଟକ୍ ଆଉ ସ୍କେଚର୍ସର ଆଉ ଆଡ଼ିଦାସର ସବୁଥିର ଆଉଟ୍ ଆଡ଼େ ହେଉଛି। ଫିର୍ ବି ସ୍କେଚର୍ସର ଆହୁରି 100 କେତେ ପିସ୍, 100 କାର୍ଟୁନ୍ ଦେଇଦେଇଛି। ରଖିବ କେଉଁଠି ମଣିଷ? ତ ସେଥିଲାଗି ପୁମା ଅଧିକ କିଛି ବାହାରି ଯାଉଛି, ଆଡ଼ିଦାସ ବି ବାହାରୁଛି, ତ କ୍ୟାମ୍ପସ୍ ବାହାରୁଛି, ଆଉ ରହିଲା ସ୍କେଚର୍ସ କଥା। ସେଇ ନେଇ ଆମେ ଜିଆର୍ଏନ୍ ଫିଆର୍ଏନ୍ କିଛି କରୁନୁ। ସ୍କେଚର୍ସର ଯେଉଁ ନୂଆ କାର୍ଟୁନ୍ ଆସିଛି। ତ ଚାଲନ୍ତୁ ଆମେ ଯିବା ଡାଇରେକ୍ଟ ଷ୍ଟୋର ପାଖରେ। ତ ଗାଇସ୍, ତ ଷ୍ଟୋର ପାଖରେ ଆସି ପହଞ୍ଚି ଯାଇଛି। ତ ଯାଇକି ଆଗେ 100 ପିସ୍ କାଢ଼ିବି। ତ ଗୋଟେ ଟେନସନ୍ ହେଲାଣି, ଆଜି କେମିତି ଯିବ? ତ ଜଲ୍ଦି ଛାଡ଼ିଦେଲେ ଗୋଟେ ଟେନସନ୍ ଯିବ। ତ ଗାଇସ୍, ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲ୍ ଆସି ସେଠି ଅଛି। ତ ଷ୍ଟୋର ପାଖରେ ଗେଟ୍ଟା ଟିକେ ବନ୍ଦ କରିକି ଯାଇଛି, ସେପଟ ଗେଟ୍ ଖୋଲିବାକୁ। ତ ସିଏ ଆସିଲେ ଏଠି ଖୋଲିଲେ ମୁଁ ଭିତରକୁ ଯିବି। ତ ଭିତରକୁ ଯିବି। ତ ଚାଲନ୍ତୁ ଯିବା ଭିତରକୁ। ତାପରେ କ'ଣ ଆଜି ଦିନ ସାରା କରିଛି, ଚାଲନ୍ତୁ ଦେଖିବା। ତ ଗାଇସ୍, ଷ୍ଟୋରକୁ ଆସିଗଲି। ତ ଚାଲନ୍ତୁ, କାଲି ପେପରଟା ମୁଁ କେଉଁଠି ରଖିଥିଲି ତ ଭୁଲି ଯାଇଛି। ତ ପେପର ଖୋଜିକି ତ ସେଟା ହେଉଛି, ମୁଁ ଆକ୍ଚୁଆଲି ସେପଟ ଖଣ୍ଡେ ରଖିଛି, ଏଇ ତ ରଖିଛି। ଗାଇସ୍, ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି। ତ ଆକୁ ଆଜି ସବୁ ସାରିବାକୁ ପଡ଼ିବ ମୋତେ ଆଜି, ଯେମିତି ନା ସବୁ ସାରିଦେଲେ ଗୋଟେ ଟେନସନ୍ ଯିବ। ଆଉ ବାହାରିବ 50-60 ପିସ୍, 50-60 ପିସ୍ ବାହାର କରିସାରିଲେଣି ଆକ୍ଚୁଆଲି। ତ କାଲି ରାତିରେ ବାହାର କରିଦେଇଥିଲେ ସେମାନେ ବୋଧେ, ମୁଁ 8ଟାରେ ପଳେଇଥିଲି, ତାପରେ ବାହାର କରିଦେଇଛନ୍ତି। ମୁଁ ତ ଆଉ 60-70 ପିସ୍ ବାହାର କରିବାର ଅଛି। ତ ବାହାର କରିଦେଇକି ଚାଲନ୍ତୁ ବାହାର କରିବା। ତ କାଲି ଲଞ୍ଚ ଟାଇମ୍ରେ ଖାଇବାକୁ ଆସିଲି, ତ ଖାଇଦେବା, ଖାଇଦେଇ ଚାଲନ୍ତୁ ଯିବା। ତ ଆଗେ ଖାଇଦେବା, ଏଇଠି ବସିକି ଖାଇଦେବା ଟିକେ ଶାନ୍ତିରେ। ତ ଖାଇବା ସରିଯାଏ। ତ ଚାଲନ୍ତୁ ଖାଇଦେଇକି ତାପରେ ବ୍ୟାଗ୍ ଫ୍ୟାଗ୍ ରଖିଦେଇ ରେଷ୍ଟ ନେଇକି ତାପରେ ଯିବା, କାମ ଫେର ଆହୁରି ଅଛି ଦୁନିଆ। ତ ଗାଇସ୍, ଖାଇ ଦେଇକି ଆସିଲି ଏବେ। ତ ଖାଇ ଦେଇକି ଆସିଲି, ମୁଁ ଆସିଲି, ଶୁଭଜିଣ୍ଡୁ ଗଲା ଖାଇବାକୁ। ତ ଶୁଭଜିଣ୍ଡୁ ଗଲା, ମୋତେ ଗୋଟେ ପେପର ଧରେଇ ଦେଇଗଲା, କହିଲା ତୁ ଏତିକି ପିସ୍ ଖୋଜ। ଫେର ଏଥିରେ କେତେ ପିସ୍ ଅଛି? ଟୋଟାଲି 250-300 ପିସ୍ ଖଣ୍ଡେ ଅଛି ଏ ଦୁଇଟା ପେପରରେ, 300 350 ପିସ୍ ଖଣ୍ଡେ ଅଛି। ତ ତାକୁ ଖୋଜିବି। ତ ଗାଇସ୍, ଚାଲନ୍ତୁ କାମ ଲାଗି ପଡ଼ି, ସିଏ ଆସୁ, ଖାଇଦେଇକି ଫେର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ। ତ ଗାଇସ୍, ଟୋଟାଲି ଏତିକି ପେପର ଖୋଜା ସରିଲାଣି, ଆହୁରି ଅଛି 7-8ଟା ପେପର। ତ ଖୋଜା ଚାଲିଛି, ଖୋଜୁଛୁ। ଶୁଭଦିନ ଖାଇଦେଇକି ଆଇଲାଣି। ତ ଚାଲନ୍ତୁ ଆମେ ଖୋଜିଦେବା ଆଗେ। ତ ଟାଇମ୍ 4ଟା ହେଲାଣି, ତ 5ଟା ହେଲେ ଠିକ୍ ଅଛି। ତ ଗାଇସ୍, ଟାଇମ୍ ହେଲାଣି, ତ ଏବେ ଯିବି। ତ ସ୍କେଚେସ୍ ଫେଚେସ୍ ପୁରା ଭର୍ତ୍ତି କରି ପୁରା ଆମ କାର୍ଟୁନ୍ ଯାଇ ତ ନେଇକି ପଳେଇବୁ ଆମେ। ତ ଗାଇସ୍, ଚାଲନ୍ତୁ ଯିବା ବାହାରକୁ। ତ ଏଗୁଡ଼ା ଭର୍ତ୍ତି ହେଇଯାଇ ତ ଟେନସନ୍ ଗୋଟେ ଗଲା। ତ ଗାଇସ୍, ଫାଇନାଲ୍ ଷ୍ଟୋର୍ ଭିତରୁ ବାହାରି ପଳେଇବା। ତ ସାଇକେଲ ଗାଡ଼ିକି ନେଇକି ପଳେଇବା। ତ ଚିକେନ୍ ନେବା, ରୁଟି ନେବା, ଆଳୁ ନେବା, ପିଆଜ ନେବା, ସେତିକି ନେଇକି ପଳେଇଲେ ଗୋଟେ ଟେନସନ୍ ଯିବ। ତ କେମିତି ଯାଇ ରୁମ୍ରେ ପହଞ୍ଚିମି? ମୋତେ ଆଜି କାଲି ୱିକଅପ୍ ନେଇକି କାଲି ଯିବି ଗାଡ଼ି ବୁକିଂ ପାଇଁ ଭାବୁଛି। ତ ଦେଖିବା, ଘରେ ଫୋନ୍ କରିସାରେ, ଘରେ କଥା ହେଇସାରେ। ତ ଚାଲନ୍ତୁ, ବାଟରେ ଦେଖା। କେତେ ଟଙ୍କା ହେଲା ମୋର? ଗାଇସ୍, ଆଳୁ ପିଆଜ ନେଇଯାଇଛି, ରୁଟି ନେଇଯାଇଛି। ତ ଚାଲ, ସେଠୁ ଚିକେନ୍ ନେବା, ଚିକେନ୍ ନେଇକି ପଳେଇବା। ଟାଇମ୍ ଆସିକି ହେଇଗଲାଣି ବହୁତ। ତ ଗାଇସ୍, ଏଠୁ ଚିକେନ୍ ଆସି ନେଲି। ତ ଚିକେନ୍ ନେଇ ଡାଇରେକ୍ଟ ବର୍ଷା ପକେଇଲାଣି, ଘର ରୁମ୍କୁ ପଳେଇବା। ତ ଯାଇକି ମୋର ବସିମି, ସେମାନେ ଆସିଲେ ତ ଚିକେନ୍ କରିବେ। ତ ଗାଇସ୍, ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ରୁମ୍ରେ ଆସି ପହଞ୍ଚି ଯାଇଛି। ତ ଗେଟ୍ଟା ଦେଇଦେଇଛି, ତ ଭିତରକୁ ଯିବା। ସବୁ ତ ନେଇ ଆସିଛି, ତ ସୁଟା ଓହ୍ଲେଇ ଦେବା ଭଲସେ। ତ କାଲି ମୋର ୱିକଅପ୍। ତ ଗାଇସ୍, ଆଉ ଗୋଟେ କଥା କାଲି ମୁଁ ଡିକ୍ଲେୟାର ଆଜି କରିଦେଉଛି। ତ କାଲିଠୁ ମୋର ହିନ୍ଦୀ ବ୍ଲଗିଂ ଆସିବ, ତ ହିନ୍ଦୀରେ କରିବି କାଲିଠୁ। ତ କାହିଁକିନା କିଛି କହୁଛନ୍ତି, କହିଲେ ହିନ୍ଦୀରେ କର, ହିନ୍ଦୀରେ କର, ହିନ୍ଦୀରେ କରିବି ତ କାଲିଠୁ। ତ ମୋତେ ହିନ୍ଦୀ ଆସେ, ତ ମୁଁ କହିବା ଟିକେ ପ୍ରୋବ୍ଲେମ୍ ହେଇଯାଏ। କହିଦେମି, ହିନ୍ଦୀ ବରାବର କହିଦେମି, କିନ୍ତୁ ଭାବି ଚିନ୍ତି କହି। ତ ଗାଇସ୍, ଚାଲନ୍ତୁ, ରୁମ୍ରେ ଆସି ପହଞ୍ଚିଲିଣି। ତ ଗାଇସ୍, ମୋ ଟିକେ ଇସନ ଖୋଲିଆ ରହୁଛି ବୋଲି ତ ମୁଁ ହେନେ ଧଇଁ ସଇଁ ମଣିଷ ହେଇ ପଡ଼ୁଛି। ଇଏ କ'ଣ ସବୁବେଳେ ବାଣ୍ଡ ଖବର, କିଛି ଜାଣିପାରୁନି, କିଛି ଜାଣିପାରୁନି। ଚିକେନ୍ ହଇ, ଚାଲ, ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦେଇକି। ତ କାଲିଠୁ ମୁଁ ହିନ୍ଦୀରେ ବ୍ଲଗିଂ ଆଣିବି। ତ ଗାଇସ୍, ସିପୁଆ ଫୋନ୍ କରି କହିଲାଣି ଆଳୁ ଫାଳୁ କାଟିକି ରଖିଥା ରେଡ଼ି କରିକି, ତ ବେଣୁସ କରିଦେବା ଆଜି। ତ ଆଳୁ ଫାଳୁ କାଟିଦେବା। ତ ଚାଲନ୍ତୁ ଗାଇସ୍, ଜଲ୍ଦି ଜଲ୍ଦି ଟିକେ କରିଦେଲେ ତ ସିଏ ଆସିକି ରୋଷେଇ କରିଦେବ। ତ ମୁଁ ତ ଗାଇସ୍, ଚାଲନ୍ତୁ, ଆଳୁ କାଟି ସାରେ। ତ ଗାଇସ୍, ଆମର ଆଳୁ କଟା ସରିଯାଇଛି। ତ କଢ଼େଇ ବସେଇ ଦେଇ ତେଲ ଗ୍ୟାସ୍ ଲଗେଇକି, ତ ଏଠି ଆଳୁ କଟା ସରିଯାଇଛି। ତ ତେଲ ସୋରିଷ ତେଲ ପକେଇ, ସୋରିଷ ତେଲ ତ ନାହିଁ, ରିଫାଇନ୍ ତେଲ ପକେଇକି ତ ଇଏ କରିବା ଆଜି। ତ ଗାଇସ୍, ଯାଉଛି ଫୋନ୍ କରି କହିବି ସୋରିଷ ତେଲ ନାହିଁ, ତ ଫୋନ୍ କରିଦେବି ସିପୁଆଇ। ତ ଭାଇ, ଚାଲନ୍ତୁ। ତ ଭାଇ, ସିପୁଆଇ କହିଲା ସୋରିଷ ତେଲ ମୁଁ ନେଇଯାଉ, ତ ରିଫାଇନ୍ ତେଲ ଆଳୁଟା ଭାଜି ଦେ। ତ ମୁଁ ଆଳୁ ଭାଜି ଦେଉଛି, ସେ ଆସିଲେ ତାର ସୋରିଷ ତେଲ ନେଇକି ଆସିବ, ତ ତରକାରୀ କରିବ। ତ ଭାଇ, ଚାଲନ୍ତୁ, ଆମେ ଆଳୁ ପକେଇଦେବା। ତ ତେଲ ତାତିଗଲାଣି, ତ ଆଳୁ ପକେଇ ଦେଇକି ତ ଭାଜିବା, ତାପରେ କାଢ଼ିଦେବା। ତାପରେ ଆମେ ପିଆଜ ରସୁଣ ତାର କାଟିଦେବା, କାଟି ଦେଇକି ତାପରେ ଇଏ କରିବା। ଦାଣ୍ଡେ ଯିବି, ଚାଲନ୍ତୁ ପକେଇ।
ରଡ କରିବ।
ହଁ ହଁ।
16 ତାରିଖ କି ବାର?
ବୁଧବାର।
ବାଜିଆ 12 ବାଜି, ତାପରେ ସୋମବାର ଦିନ ଗୋଟେ ଶିବ ମନ୍ଦିର ନେଇକି ବୁଧବାର ଗୁରୁବାର।
ସେଇଦିନ ପୂଜା କଲେ ହବନି?
ହଁ, ସେଇଦିନ।
ସେଇଦିନ ସେଇବାରେ ଗାଡ଼ି କିଣି ଆଣି ପୂଜା କରିଦେବା।
ନା, ସୋମବାରିଆ ପୂଜା କରେ।
ସୋମବାର।
ହଁ, ସୋମବାରିଆ ଶିବ। ତୁ ରବିବାର ଦିନ ଗାଡ଼ି ଆଣେ, ସୋମବାର ଦିନ ପୂଜା କରେ।
ରବିବାର ମେନ୍ ହେଉଛି ମାନେ ପଇସା ଜଣେ ଦବ। ପଇସା ଜଣେ ଦେଲେ ସେ ହେଉଛି ମାନେ ଡେଲିଭରି କାଲି ବୁକିଂ କରିବାକୁ ଯାଉଛି। କାଲି ବୁକିଂ କଲେ 16 ତାରିଖ ଉଠେଇବେ।
ନା, ତୁ କହ ମୁଁ ଯୋଉ 16 ତାରିଖ ପରେ ଆଣିବୁ, କିନ୍ତୁ ରବିବାରିଆ ଆଣିବୁ, ସୋମବାର ଦିନ ଗାଡ଼ି ପୂଜା ହବ ହେଲା। ନହେଲେ ଯଦି ଗୁରୁବାର କରିବୁ, ଲକ୍ଷ୍ମୀଙ୍କ ପାଖରେ ନେଇ।
ନହେଲେ ବୁଧବାର ନେଇ ଆସିବୁ, ଗୁରୁବାର ପୂଜା କରିଦେବା।
ଗୁରୁବାର ଦିନ ଶିବଙ୍କ ପାଖରେ ନେଇ।
ଶିବଙ୍କ କଥା ନ ହଉ, ମଙ୍ଗଳା ମା ମଙ୍ଗଳାଙ୍କ କତିରେ ପୂଜା କରିଦେମି।
ହଁ, କର ଶୀଘ୍ର, ମାର ପ୍ରେସର ନା ଇଏ ସେଠି।
ଏତିକି କଥା ହେଇଯିବ।
ହଁ, ଏତିକି ଯେତିକି ଥିଲା ପକେଇଲୁ ତ?
ହଁ।
ହଁ, ଖଣ୍ଡ ଖଣ୍ଡ ପକେଇଦେ।
ତ ଗାଇସ୍, ଆମର ପିଆଜ ଫିଆଜ କଟା ହେଲାଣି। ତ ଏଠି ଭଜା ଚାଲିଛି ପିଆଜ, ତ ଏଠି ବାଟଣା ବଟା ହବ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା।
କପଡ଼ା କାହିଁ?
ହିନ୍ଦୀରେ କରିବି, ତାକୁ ହିନ୍ଦୀରେ କରିବି ତାହେଲେ।
କଞ୍ଚା ଲଙ୍କା ବାଟି।
ତା ଦେହରେ ପକେଇ ଦଉଛି।
ତାହେଲେ ରାଗ ହେଇଯିବ। ଟିକେ ଖାଲି ଧୋଇ ଦେଇ ପକେଇଦେ।
ହଁ, ସେଇଠି ବା ଧୋଇଦେବା ସବୁ। ଏତିକି ଯିବ।
ହଁ, ପକେଇଦେ ସବୁ।
ସବୁ ପକେଇଦେ।
ରାଗ ହଉଛି ନା ଲଙ୍କା?
ମତେ କାଇଁ ଲାଗୁନି।
ଏଟା ଉଠା, ଚିକେନ ଢାଳେ, ତା ଦେହରେ ପକା।
ପାଣି ଦେ, କେତିକି ଦେବି?
ପାଣି ଟିକେ ଦେଇଦେଲୁ ବୁଲିଲା ଭଳିଆ। ହଁ, ଆଉ ଟିକେ ଦେଇଦେଲୁ। ବେଶୀ ହେଇଗଲା କଣ କି?
ପାଣି ବେଶୀ ହେଇଗଲା, କାଢ଼ିଦେବା ଏଇଠୁ।
ସେଟା ରଖ।
ଯା, ତୋ ଚିକେନ୍ ଦେ, ମୁଁ ଏଠି ଜାରୁଛି।
ମସଲାଟା ପକେଇ ଦେଇ କରିଦେଉଛି।
ତ ଗାଇସ୍, ଆମର ଏଠି ଚିକେନ୍ ଧୁଆ ଚାଲିଛି। ତ ଏଠି ମସଲା ବଟା ଚାଲିଛି, ତ ଏଠି ପିଆଜ ଜରା ଚାଲିଛି, ତ ଆଳୁ ଫାଳୁ ଭଜା ଚାଲିଛି। ତ ଚାଲନ୍ତୁ, ତ ଚିକେନଟାକୁ ଧୋଇ ଦେଇ ତାକୁ ତାପରେ ହଳଦୀ ଟିକେ ପକେଇ ଦେଇକି ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍, ହଁ। ପୁରା ପୁରୀ ବୁଲିକି ଆଇଲ, ପୁରା ଏନ୍ଜୟ କରିଛ ଆଉ। ମସଲା ଢାଳିଦେବା। ତ ଗାଇସ୍, ଆମର ମସଲା ଏଠି ପଡ଼ିଗଲା। ପାଣି ଦେଇଦେବି, ଏଠି ପାଣି ଦେଇଦେବି। ଗାଇସ୍, ମସଲା ପଡ଼ିକି ପୁରା ଏଇଖିଣା କଷା ହବ, ତା ତେଲ ପାଣି ନ ମରିଲା ଯାଏଁ। ଆଉ ୟା ତେଲଟା ମରିବ ନା, ତେଲ ଯେମିତି ବାହାରିବ। ହଁ, ଭାଇ ଚିକେନ୍ ଦଉଛନ୍ତି, ଭାଇ ଚିକେନ୍ ଦଉଛନ୍ତି ଏଠି। ଏମିତି ଚିକେନ୍। ଆମ ସୁଭାଜିଣ୍ଡ ଆସିସାରିଲେଣି ଡ୍ୟୁଟିରୁ। ଗାଇସ୍, ଆମର ଏଠି ଚିକେନ୍ ମ୍ୟାରିନେଟ୍ ହେଉଛି।
ଆସିବେ।
ତ ତାପରେ ଏଠି କଷା ଚାଲିଛି, ତାପରେ ଚିକେନ୍ ପଡ଼ିବ ଆମର।
ଥାଉ ଥାଉ।
ତ ଏଠି ଆମର ନନ୍ଦ ଭାଇ ଆସିଛନ୍ତି, ଦେଖିବା କ'ଣ ହଉଛି ଏଠି। ତ ସୁଭାଜିଣ୍ଡୁ, ଆପଣ କିଛି କୁହନ୍ତୁ।
ମସଲାରେ ହଳଦୀ ପକେଇବି?
କ୍ୟାମେରାରେ ଗୋଲ ମୋ ପଳେଇ। ତ ଗାଇସ୍, ଲୁଣ ପଡ଼ିଲା, ତାପରେ ହଳଦୀ ପଡ଼ିବ, ତାପରେ ଲଙ୍କା ପଡ଼ିବ।
ଢାଳିଦେ, ଢାଳିଦେ।
ତ ଏଠି ହଳଦୀ ଗୋଟେ 2 ଚାମଚ ପଡ଼ିଲା। କିଲୋ 250 ଚିକେନ 2 ଚାମଚ ପକେଇବେ ହଳଦୀ। ଲୁଣ କେତେ ପକେଇବେ?
ଅନ୍ କରିଲୁ କ'ଣ?
ହେଇଗଲା।
ମୋବାଇଲ।
ତ ଗାଇସ୍, ଆଜି ଚିକେନ୍ ସବୁ ମିଶିକି କରିଛୁ, ଦେଖିବା ଆଜି କେମିତି ହେଉଛି। ତ ଆକ୍ଚୁଆଲି ଆସିଥିଲି ତଳକୁ ଚାର୍ଜର ଏଇଟା ନେବା ପାଇଁ। ତ ଚାଲନ୍ତୁ ଯିବା, ଚିକେନ୍ ରୋଷେଇ ହେଉଛି ଦେଖିବା। ଗାଇସ୍, ଆମେ ଟମାଟୋ ଏବେ ପକେଇଦେଲି, ୟାପରେ ଚିକେନ୍ ଛାଡ଼ିଦେବା। ତ ଚିକେନଟାକୁ ଦେଖିପାରୁଥିବେ, ମ୍ୟାରିନେଟ୍ ହେଇକି କେତେ ମିନିଟ୍ ହେଲା ରହିଲାଣି? 15 ଖାଲି କହିଦେଉଛି, ମ୍ୟାରିନେଟ୍ ହେଇସାରିଲାଣି। ସେଇ ମ୍ୟାରିନେଟ୍ ହେଇସାରିଲାଣି, ତ ପାଟିରେ ବସୁନାହିଁ ମୋର। ତ ତାପରେ ଚିକେନଟା ପକେଇଦେବା।
ନା।
ଚିକେନ୍।
ବହୁତ।
ତ ଗାଇସ୍, ଏବେ ଚିକେନ୍ ପକେଇଦେବା। ତ ଚାଲନ୍ତୁ, ସବୁ ପକେଇଦେବି, ଓଜାଡ଼ି ଦେବି। ତ ଗାଇସ୍, ଆମର ଚିକେନ୍ ପଡ଼ିଗଲା। ତାପରେ ଚାଲନ୍ତୁ, ତରକାରୀ ହେଇସାରିଲେ ତ ଦେଖିବା, ଦେଖା ହେବା। ତ ଚାଲନ୍ତୁ ଗାଇସ୍। ତ ହେ ଗାଇସ୍, ତ ଖାଇବା ପାଇଁ ଆମର ସରିଲାଣି। ତ ଏବେ ସୁନିଆରେ ଶୋଇଲେଣି। ତ ମୁଁ ହଟସ୍ପଟ୍ ନେଇଥିଲି, ମୁଁ ଏଠି ଆସି ବସିଛି, ସୁନିଆରେ ଏଠି ବସିଛନ୍ତି। ତ ଗାଇସ୍, ଆଉ ଚିକେନ୍ ତରକାରୀ ପୁରା ହେଭି ହେଇଥିଲା। ତ ମାନେ ସିପୁ ଟିକେ ସିପୁ ରାଗିକି କରୁଥିଲେ, ହେଲେ ଟିକେ ଭଲ କରିବନି। ତ ଜଣେ ମନ ମାନେ ଗୋଟେ କାମ କଲେ ସେ ମନ ଭଲ ଥିବ ତ ଭଲସେ ସେ ଜିନିଷଟା ହେବ ନିହାତି। ଯଦି ମନ ଖରାପ ଥିବ ତାହେଲେ ଯେମିତି ନାହିଁ ସେମିତି କରିଦିଏ, ତ ଖାଇଦେଉ, ଯାହା ହେଲେ ଖାଇବା କଥା। ତ ରୁମ୍ ଆମେ ଆମର ଗାଁ ପିଲା ରହୁ ସବୁ, ତ ସେଥିରେ କିଛି ନାହିଁ, ଯିଏ ଯାହା କରୁଛି ତ ଖାଇଦେବା କଥା, ଖରାପ କ'ଣ ଭଲ କ'ଣ ଦେଖିବାର ନାହିଁ। ତ ଗାଇସ୍, ଚାଲନ୍ତୁ, ଆଜି ତ ଲେଟ୍ ହେଇଗଲାଣି। ତ ଆଜି ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମା ବି ଭୁଲିବେନି। ତ ପ୍ଲିଜ୍ ଗୋଟେ ଲାଇକ୍ଟେ, ଗୋଟେ ସବସ୍କ୍ରାଇବ୍ଟେ, ଗୋଟେ ସେୟାରଟେ, ସେୟାର ନ କଲେ ଲାଇକ୍ ସବସ୍କ୍ରାଇବ୍ଟେ ତ କରିଦିଅନ୍ତୁ, ଏତିକି। ତ ଗାଇସ୍, ଚାଲନ୍ତୁ ଶୋଇବା। ତ ଗାଇସ୍, ଦିଲ୍ ସେ ଗୁଡ୍ ନାଇଟ୍। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଚାଲନ୍ତୁ ଶୋଇବା।